ଗର୍ବରେ କହିବା ଆମେ ବଢ଼ିଆ। ଏଇଟା ହେଉଛି ମୂଳ ମନ୍ତ୍ର ନେଇକି ଆମେମାନେ ଏଇ ଓଡ଼ିଆ ନବବର୍ଷ ପାଳନ କରିବା ପାଇଁ ଯାଉଛୁ। ଆପଣମାନେ ଦେଖୁଥିବେ, ଯେତେବେଳେ ଇଂରାଜୀ ନବବର୍ଷ ଆସୁଛି, ସେତେବେଳେ 31st night, zero ନାଇଟ୍କୁ କେଉଁ ରକମର ଭବ୍ୟ ରକମର ସମସ୍ତେ ପାଳନ କରୁଛନ୍ତି, ଜାତି ଧର୍ମ ନିର୍ବିଶେଷ ସମସ୍ତେ। ଆମର ମୂଳ ଲକ୍ଷ୍ୟ ହେଲା ଯେ ସେମିତି 13 ତାରିଖକୁ ତାଠୁ ଆହୁରି ଭବ୍ୟ କରିବା ଏବଂ ଓଡ଼ିଶାରେ ରହୁଥିବା ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏ ଓଡ଼ିଆ ନୂଆ ବର୍ଷଟିକୁ ପାଳନ କରିବା ଦରକାର। ଏ ହେଉଛି ବାଲିଯାତ୍ରା ପଡ଼ିଆ, ତଳ ପଡ଼ିଆ ଏବଂ ବୋଇତ ଗେଟ୍ ସାମ୍ନାରେ ୟାକୁ ଆମେ ପାଳନ କରିବା ପାଇଁ ଚାହୁଁଛୁ ଏବଂ ପୁରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଯେଉଁଥିରେ କି ଆମେ ଓଡ଼ିଆ ବୋଲି ଗର୍ବ ଅନୁଭବ କରିବା ଏବଂ ଯାହାକୁ ଆମେ ଡାକିବା, ଓଡ଼ିଆର ଯେତେ ଯେତେ କଥା ଗୁଡ଼ିକ ଅଛି, ଆମେ ତାଙ୍କୁ ହେଉଛି ସେଠି ଉପସ୍ଥାପନା କରିବା ଏବଂ ସେଠି ମଧ୍ୟ ଆମେ ଆମର ପୂର୍ବପୁରୁଷଙ୍କୁ ମନେ ପକାଇବା, ଗୌରବ ଇତିହାସ ଯାହା ପାଇଁ ତିଆରି ହେଇଛି। ଆଦି ନେତା ବିଚିତ୍ରାନନ୍ଦ ଦାସ, ଯିଏକି ପ୍ରଥମ ନେତା, ଯିଏକି ମଧୁବାବୁଙ୍କୁ ବାହାରକୁ ପାଠ ପଢ଼ିବା ପାଇଁ ପଠେଇଥିଲେ, ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ କରିଥିଲେ ପ୍ରଥମ। ତାପରେ ରେଭେନ୍ସା କଲେଜର ତିଆରିରେ ତାଙ୍କର ଯୋଗଦାନ ଥିଲା, ରେଭେନ୍ସା ଗାର୍ଲସ ସ୍କୁଲ ତିଆରି କରିବାର ଯୋଗଦାନ ଥିଲା। ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ଥିଲା, ସେତେବେଳେ ମଧ୍ୟ ତାଙ୍କର ଲୋକମାନଙ୍କୁ ସେବା କରିବାରେ ଏବଂ ଅନ୍ୟ ଧର୍ମକୁ ଯେତେବେଳେ ଲୋକ ଚାଲି ଯାଉଥିଲେ, ସେତେବେଳେ ନିଜ ଧର୍ମକୁ ଆଣିକି ଫେରେଇବା କଥା, ଏ କଥା ମଧ୍ୟ ତାଙ୍କର ବଳିଦାନ ବହୁତ ଅଧିକା ଥିଲା। ତାକୁ କିନ୍ତୁ ଓଡ଼ିଶାବାସୀ ଭୁଲି ଯାଇଛନ୍ତି। ତାକୁ ପୁଣି ଥରେ ଆମେ ମନେ ପକେଇବା। ଆମର ଯେଉଁ ପୂର୍ବ ଗୌରବକୁ ଆମମାନେ ନିଶ୍ଚିତ ଭାବରେ ଫେରେଇ ଆଣିବା।
ଏପ୍ରିଲ 14 ତାରିଖ ଆମର ଓଡ଼ିଆମାନଙ୍କର ନବବର୍ଷ। କିନ୍ତୁ ଦୁଃଖର ବିଷୟ, ଓଡ଼ିଶା 100 ବର୍ଷ ପୂରଣ ହେବାକୁ ଯାଉଛି ଉତ୍କଳ ଇଏ ହେଲା ପରେ, କିନ୍ତୁ ଆମେ ଓଡ଼ିଆ ନବବର୍ଷ ପାଳନ କରିବାକୁ ଓଡ଼ିଆମାନେ ଭୁଲି ଯାଉଛନ୍ତି। ସେଇ ଦିନଟିକୁ ସଂକ୍ରାନ୍ତି, ଆମର ହନୁମାନ ଜୟନ୍ତୀ ରୂପରେ ପାଳନ କରୁଛନ୍ତି। କିନ୍ତୁ ଏଇ ଯୋଉ ପ୍ରୟାସ ଆରମ୍ଭ ହେଇଛି ଗତ ବର୍ଷ ଠାରୁ, ଏହା ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହା ଓଡ଼ିଶାବାସୀଙ୍କ ପାଇଁ ଶୁଭେଚ୍ଛା ଓ ଅଭିନନ୍ଦନ। କାହିଁକି ନା ସେଦିନ ଆମେ ଇଂଲିଶ ହାପି ନ୍ୟୁ ଇୟର ଆସିଲେ 31 ତାରିଖ କଣ, 25 ତାରିଖରୁ ଗ୍ରିଟିଂସ୍ ବାଣ୍ଟିବା ଆରମ୍ଭ କରିଦଉଛେ। କିନ୍ତୁ ଆମ ନିଜର ଓଡ଼ିଆ ମାନଙ୍କର ନବବର୍ଷ ଆମେ ନିଜେ ଭୁଲି ଯାଉଛୁ, ଖାଲି 14 ତାରିଖ ପାଳନ କରୁଛୁ। ତେଣୁ ଦିନ ଆମେ ଏ ପ୍ରୟାସ ଆରମ୍ଭ କରୁଛୁ। ମାନେ ନୂଆ ବର୍ଷର ଆଗମନକୁ ଆମେ ଅପେକ୍ଷା ରଖିଛୁ। ନୂଆ ବର୍ଷକୁ କେମିତି ସ୍ୱାଗତ କରାହବ, ତାର ବ୍ୟବସ୍ଥା କରୁଛୁ ଏବଂ ତାକୁ ଧୁମଧାମରେ ପାଳନ କରିବା ଏ ସଂଗଠନ ପକ୍ଷରୁ ଆୟୋଜନ କରାଯାଉଛି। ମୋର ଅନୁରୋଧ ଯେ 14 ତାରିଖ ଦିନ ଆମେ ଯେତେବେଳେ ସକାଳୁ ଉଠିବା, ଆମର ଦୁଆର ମୁହଁରେ ଚିତା ପଡ଼ିବ, କଳସ ବସିବ। ସେଦିନ ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି, ଆମର ବିଷୁବ ସଂକ୍ରାନ୍ତି ରୂପେ ଆମ ଓଡ଼ିଆମାନେ ବହୁତ ବଡ଼ ଆକାରରେ ପାଳନ କରୁ। ତେଣୁ ଏହା ଆହୁରି ଧୁମଧାମରେ ପାଳନ ହଉ। ଓଡ଼ିଆମାନେ ଘରେ ଘରେ, ଆମର ଓଡ଼ିଆମାନେ ଖାଦ୍ୟ, ପୋଷାକ ସବୁଥିରେ ହଉଛନ୍ତି ସମୃଦ୍ଧ। ତେଣୁ ସେଦିନ ବହୁ ପ୍ରକାର ପିଠା ତିଆରି ହବ, ବହୁତ ପ୍ରକାର ପୂଜା ହବ, ଘରେ ଘରେ ଦୀପ ଲାଗିବ, ଘରେ ଘରେ ଯୋଉ ଦୁଆର ମୁହଁରେ ଆମେ ମୁରୁଜ ପକେଇ, ଯେମିତି କାର୍ତ୍ତିକ ମାସରେ ପକଉ, କରିକି କଳସ ସ୍ଥାପନ ପ୍ରତ୍ୟେକ ଗେଟ୍ ପାଖରେ କଲେ ଏହା ଆହୁରି ସମୃଦ୍ଧ ହବ, ଲୋକପ୍ରିୟ ହବ, ଜନପ୍ରିୟ ହବ, ଲୋକେ ଘରେ ଘରେ ପରିଚିତ ହବ। ଏଇ ଆଶା ରଖି ଆମେ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଆଗକୁ ଆଗକୁ ଏହା ବଢୁ। 100 ବର୍ଷ ବେଳକୁ ପ୍ରତି ଘର ମୂଳରେ, ଘର ଦୁଆର ମୁହଁରେ ଓଡ଼ିଆଙ୍କର।
ସାର୍, କେମିତି କ'ଣ?
ଦେଖନ୍ତୁ, ଆମର ଏପ୍ରିଲ 14 ହେଉଛି ଓଡ଼ିଆ ନବବର୍ଷ। ଆମର ଏପ୍ରିଲ 14ରୁ ଆମେ ଏପ୍ରିଲ 13 ସନ୍ଧ୍ୟାବେଳୁ ଗୋଟେ ଜାକଜମକରେ, ବହୁତ ଜାକଜମକରେ ଆମେ ତାକୁ ସ୍ୱାଗତ କରୁଛୁ ଯେ ଆମର ନୂଆବର୍ଷ। ତେଣୁ ଆପଣଙ୍କ ମାଧ୍ୟମରେ ଅପିଲ ଓଡ଼ିଶା ଜନସାଧାରଣଙ୍କର, ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଓଡ଼ିଶାରେ ଯେଉଁମାନେ ଅଛନ୍ତି, ଓଡ଼ିଶା ଲୋକ ହୁଅନ୍ତୁ, ବିହାରୀ ହୁଅନ୍ତୁ, ବେଙ୍ଗଲୀ ହୁଅନ୍ତୁ, ଆପଣଙ୍କର ରାଜସ୍ଥାନୀ ହୁଅନ୍ତୁ, ଯେଉଁ ଧର୍ମ ଯେଉଁଠି ଇଏରେ ଅଛନ୍ତି, ସମସ୍ତଙ୍କୁ ସାମିଲ। ଆମେ ଓଡ଼ିଆ, ଆମେ ଭାରି ବଢ଼ିଆ। ତେଣୁ ଆସନ୍ତୁ ମିଳିମିଶି ଆମ ନୂଆବର୍ଷକୁ।